ହବିଷ୍ୟାକେନ୍ଦ୍ରରେ ହବିଷ୍ୟାଳୀଙ୍କ ମୃତ୍ୟୁ। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀମାନଙ୍କ ନିମନ୍ତେ ପୁରୀରେ ହବିଷ୍ୟାଳୀ କେନ୍ଦ୍ର କରାଯାଇଛି। ଚାରିଗୋଟି କେନ୍ଦ୍ରରେ ହବିଷ୍ୟାଳୀମାନଙ୍କ ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ବୃନ୍ଦାବତୀ ଭକ୍ତ ନିବାସରେ ରହି କାର୍ତ୍ତିକ ବ୍ରତ କରୁଥିବା ଜଣେ ହବିଷ୍ୟାଳୀଙ୍କ ଶନିବାର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ମୃତ ହବିଷ୍ୟାଳୀ ଜଣକ ହେଉଛନ୍ତି ପୁରୀ କଣାସ ବ୍ଲକ ଅନ୍ତର୍ଗତ ବେଣ୍ଟା ଗ୍ରାମର ରତ୍ନମଣି ମଙ୍ଗରାଜ, ବୟସ 70 ବୋଲି ଜଣାପଡ଼ିଛି। ତେବେ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ରତ୍ନମଣି ବୃନ୍ଦାବତୀ ଭକ୍ତ ନିବାସରେ ପ୍ରଥମ ମହଲାର 103 ରୁମ୍ରେ ରହି କାର୍ତ୍ତିକ ବ୍ରତ କରୁଥିଲେ। ତେବେ ଶୁକ୍ରବାର ରତ୍ନମଣି ଶୌଚ ହେବା ନିମନ୍ତେ ବୃନ୍ଦାବତୀ ନିବାସ ପରିସରରେ ଥିବା ଶୌଚାଳୟକୁ ଶୌଚ ହେବାକୁ ଯାଇଥିଲେ। ତେବେ କୌଣସି କାରଣରୁ ଶୌଚାଳୟ ଭିତରେ ପଡ଼ିଯାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ବୃନ୍ଦାବତୀ ନିବାସଠାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଗୁରୁତର ହେବାରୁ ରତ୍ନମଣିଙ୍କୁ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ଚିକିତ୍ସା କରିବା ସମୟରେ ହାତରେ ଗଭୀର ଆଘାତ ସହ ଭାଙ୍ଗିଥିବା ଜଣାପଡ଼ିଥିଲା। ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ମହିଳା ମେଡିସିନ ୱାର୍ଡରେ ଆଡମିଟ୍ କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 9ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ସରକାର ଆଣିକି ମାରିଦେଲେ ମୋ ବୋଉକୁ, କିଛି ଟ୍ରିଟମେଣ୍ଟ କଲେନି। ମୋ ବୋଉକୁ ମାରିଲା ସରକାର ଆଣିକି, କିଛି ଟ୍ରିଟମେଣ୍ଟ କଲାନି। କାର୍ତ୍ତିକ କରିକି ଆଣିକି, କାଟିକି ଆଣିକି ମାରିଲା।
ଯେ କ'ଣ ଟ୍ରିଟମେଣ୍ଟ ହେଲାନି? କ'ଣ କେତେବେଳେ ସେ ଆସିଲେ ଆପଣ କେମିତି?
6ଟାରେ ଆଇଲା, ସକାଳ 6ଟାରେ କି 7ଟାରେ ତାକୁ ଆଣିଲେ, ଆମକୁ ଖବର ଦେଲେ, ଆମେ ଆସିଲୁ। ଆମେ ତ ପୁଣି ଆସିବୁ ନା ନାହିଁ? ଗାଁରୁ ଆସିକି 11ଟାରେ ପାଇଲୁ। ଭାଇ ଆସିଲା, ଦେଖିଲା, ଆସିକି କ'ଣ ଇଞ୍ଜେକ୍ସନ୍ ଔଷଧ ଦେଇଦେଲେ। ଡାକ୍ତର ଆସିନଥିଲେ। ତାପରେ ଡାକ୍ତର ଆଇଲେ 3ଟାରେ, କ'ଣ ଦେଖିଲେ, ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଲା। ତାପରେ ଆମେ କହିଲୁ ପାସ୍ ହେଉନି, କ'ଣ ପାସ୍ ହେଉନି? ସେଇଠୁ ଶୁଣିଲେନି। ଆମେ ସେଇଠୁ କିଣିକି ଆଣିକି ଲଗେଇଲୁ ପ୍ରସାଦ ପାଇବି, ସେମାନେ ଦେଲେନି ପ୍ରସାଦ।
ଯେ ଡାକ୍ତର କ'ଣ ହେଇଛି ବୋଲି କହିଲେ ଆପଣଙ୍କୁ?
ଡାକ୍ତର କିଛି କହିଲେନି, କହିଲେ ପେଟ ଗ୍ୟାସ୍ ହେଇଯାଇଛି ଆଉ ଅବଢ଼ା ଖାଇକି ଏମିତି ହେଇଛି। ତାପରେ ପଚାରିଲୁ ଡାକ୍ତର କାହିଁ, ସାର୍ କାହିଁ ପାସ୍ ହେଉନି, ପାସ୍ ହେଉନି? ସେ ପାସ୍ ସେଇଠୁ ନ ହେଉଛି, କହିଲେ ରହ ଟିକେ, ଅପେକ୍ଷା କର, ଅପେକ୍ଷା କର। ପୁଣି ଆଉ ଥରେ ଡାକିଲୁ, ଆଉ ଥରେ ସଞ୍ଜ ବେଳକୁ ଆମକୁ 7ଟାରେ ଡାକିକି କହୁଛନ୍ତି ତାର କିଡ଼ନୀ ଉପରେ ବିପଦ ଅଛି। ଆମେ କହିଲୁ ଆମେ ପିଲା ଆମେ କୁଆଡ଼େ ଯିବୁ? ଆମର କେହି ନାହାନ୍ତି ଏଠି, ଆମେ କୁଆଡ଼େ ଯିବୁ? ଆଉ ଆମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ ନା ନାଇଁ? ଆଉ ତୁମେ ଯଦି ସକାଳ ପର୍ଯ୍ୟନ୍ତ କରିବ ତାହେଲେ ଦସ୍ତଖତ କରିଦେ। ନା, ଆମେ କହିଲୁ ଦସ୍ତଖତ ଆମେ କରିବୁନୁ, ଆମେ ସକାଳେ ଯାଇକି ଆମ ଲୋକ ଆଇଲେ ଆମେ ଦସ୍ତଖତ କରିବୁ, ଯୁଆଡ଼େ ନେଇକି ଯିବୁ। ତାପରେ ଆସିକି ଦେଖିଲେ, କହିଲେ କି ନାହିଁ। ଆମେ କହିଲୁ ଆମ ବୋଉ କାହିଁ କଥା କହୁନି, କଥା କହୁନି? ସାଙ୍ଗେ ସାଙ୍ଗେ କହିଲେ ନାହିଁ, ଆଉ ସେ ଡେଥ୍ ହେଇଯାଇଛି। ଏ ଡାକ୍ତର ଅବହେଳା କରିନାହାନ୍ତି।
ଇଏ କ'ଣ ପାଇଁ ଆସିଥିଲେ ପୁରୀ?
କାର୍ତ୍ତିକ କରିବାକୁ।
କାର୍ତ୍ତିକ କରିବାକୁ ଆସିଥିଲେ?
କାର୍ତ୍ତିକ କରିବାକୁ ଆସିଲେ, ନବୀନ ନିବାସରେ ସରକାର ଆଣିଥିଲା।
ଆଚ୍ଛା, କେବେଠୁ ଆସିଲେଣି ଇଏ?
ଆସିଲାଣି ପହିଲି କାର୍ତ୍ତିକ ଦିନରୁ।
ହଁ, କେଉଁଠି ଥିଲେ?
ବୃନ୍ଦାବନ ନିବାସରେ।
ବୃନ୍ଦାବତୀ ନିବାସରେ ଥିଲେ। ମାନେ ଆପଣ ଭାବୁଛନ୍ତି ଅବଢ଼ା ଖାଇକି ଏମିତି ହେଇଛି ବୋଲିକା?
ଅବଢ଼ା ଖାଇକି, ଅବଢ଼ା ଖାଇଲେ ସମସ୍ତେ ଖାଉଛନ୍ତି ଯେମିତି। ଟ୍ରିଟମେଣ୍ଟ କଲେନି ମୋ ବୋଉକୁ। ସେଠି ଟ୍ରିଟମେଣ୍ଟ କଲାନି, ଏଠି ଟ୍ରିଟମେଣ୍ଟ ଭଲରେ କଲେନି, ମୋ ବୋଉକୁ ମାରିଦେଲେ। ସରକାର ଯଦି ଟ୍ରିଟମେଣ୍ଟ କରିଥାନ୍ତା, ସାଙ୍ଗେ ସାଙ୍ଗେ ଲୋକଟା ମରି ଯାଇଥାନ୍ତା। ଆସିକି ଟ୍ରିଟମେଣ୍ଟ ହେଇକି ଲୋକ ଏଇଠି ଗୋଟେ ଗୋଟେ ଯାଉଛନ୍ତି ନା ନାହିଁ? ଆଉ ମୋ ବୋଉକୁ ଯଦି ଭଲକି ଟ୍ରିଟମେଣ୍ଟ କରିଥାନ୍ତା, ସରକାର ଏମିତି ମାରି ଦେଇଥାନ୍ତା ମୋ ବୋଉକୁ?
ବୋଉଙ୍କ ନାଁ କ'ଣ?
ରତ୍ନମଣି ମଙ୍ଗରାଜ।
ରତ୍ନମଣି ବୟସ କେତେ?
ମଙ୍ଗରାଜ। ବୟସ 85 ନା କେତେ।
85। ଘର?
ଘର କଣାସ।
କଣାସ।
ବେହେଣ୍ଡା ଥାନା, କଣାସ ବେହେଣ୍ଡା ଘର, କଣାସ ପାଖରେ।
କଣାସ କ'ଣ?
ବେହେଣ୍ଡା।
ବେହେଣ୍ଡା। ତମ ନାଁ କ'ଣ?
ଗୀତା ପଟୁଆଳ ଝିଅ। ମୁଁ ତା ଝିଅ।
ଝିଅ ନା? ଗୀତା
ପଟୁଆଳ ଝିଅ।
ପଥୁଆଳ?
ପଟୁଆଳ ଝିଅ।
ପଟୁଆଳ ନା?
କ'ଣ ହେଇଛି?
ସକାଳ ଆଜ୍ଞା ମୋତେ ଖବର ମିଳିଲା ଯେ ମୋର ବୋଉର ଦେହ ଅସୁସ୍ଥ ବୋଲିକା। ମୁଁ ସକାଳେ ସାଢ଼େ ମାନେ ଏଠି ଆସିକି 11ଟା 11:30ରେ ଆସିକି ପହଞ୍ଚିଲି। ଆଜ୍ଞା, ମୋ ବୋଉର ଧୀରେ ସିରିୟସ୍, ମାନେ ପୁରା ସିରିୟସ୍ ହେଇଗଲା ଆଜ୍ଞା। ମୋତେ ସକାଳେ ଖବର ଗଲା ମୋ ପାଖକୁ, କିନ୍ତୁ ମୁଁ ଜାଣିନି। ବର୍ତ୍ତମାନ ସେଠି ଠିକ୍ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ଏଠି ଆଣିକି ପକାଇଦେଲେ। ଏଠି ବି କିଛି ଆମେ ଏଠି ଯାହା ଡକ୍ଟର ଟ୍ରିଟମେଣ୍ଟ କଲେ। ସନ୍ଧ୍ୟା 6ଟା 6:30ରେ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ଯେ ତମର ରିପୋର୍ଟ ଆଇଛି, ତମ ବୋଉର କିଡ଼ନୀ ଖରାପ ହେଇଗଲିକା। ଏ କଥା ସେ କହିଲେ। ବର୍ତ୍ତମାନ ଏ କଥା ସେ କହିଲେ, କିନ୍ତୁ ଆମକୁ କିଛି ସରକାରଙ୍କ ତରଫରୁ କିଛି ଆଜ୍ଞା ଆମକୁ ସହାୟତା କିଛି ମିଳିପାରିଲା ନାହିଁ।
କ'ଣ ଅସୁବିଧା କ'ଣ ଲାଗିଲା?
ଅସୁବିଧା ସେ ପଡ଼ିଲା, ଝାଡ଼ା ବାନ୍ତି ହେଲା, କିଛି ସୁବିଧା କିଛି ଆଜ୍ଞା ମିଳିପାରିଲା ନାହିଁ।
କେଉଁ ସୁବିଧା ମିଳିଲା?
ପେଟଟା ଗ୍ୟାସ୍ ଗଲେ ଏସିଡ଼ ହେଇଗଲା ଆଉ।
ନା, ପ୍ରତ୍ୟେକ ଦିନ ତ ଅଭଡ଼ା ଖାଉଥିଲେ, ଆମେ ଦେଖୁଥିଲେ ଯେ ପ୍ରତ୍ୟେକ ଦିନ ଅଭଡ଼ା ଖାଉଥିଲେ। କାଲି କ'ଣ ଲାଟ୍ରିନରେ ପଡ଼ିଯାଇଥିବା ସୂଚନା ମିଳୁଛି।
କାଲି ଲାଟ୍ରିନ୍ ପଡ଼ିଯାଇଥିଲେ, କିନ୍ତୁ ଆମେ ତ ମୁଁ ଜାଣିନି। ସକାଳୁ ଆମ ପାଖକୁ ଖବର ଗଲା।
ଖବର ଗଲା ଯେ ମୁଁ ତାଙ୍କ ପୁଅ ଆସିକି ଏଠି ପହଞ୍ଚିଲି ଟାଇମ୍ 11:30 ସୁଦ୍ଧା।
ଅଭିଯୋଗ କ'ଣ? ମୃତ୍ୟୁ ପାଇଁ କ'ଣ କିଏ ଦାୟୀ ହେବ ଅଭିଯୋଗ?
ମୃତ୍ୟୁ ପାଇଁ ଅଭିଯୋଗ କ'ଣ କି ଆମେ ତ କିଛି ଜାଣିନୁ। ସେ କହିଲେ ଆମକୁ କିଛି ଆମ ସେଠୁ କିଛି ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲାନି। ଆଉ ଏଠି କହୁନୁ ତାଙ୍କ।
ଆଉ ଟିକେ ସାର୍, ପ୍ରଥମ ପରିଚୟ ସାର୍।
ମୋର ପରିଚୟ ଡକ୍ଟର ବିନୋଦ ବିହାରୀ ରଥ, ADPHO BBD ଏବଂ ମୁଁ ବୃନ୍ଦାବତୀର ସୁପରଭିଜନ ଦାୟିତ୍ୱରେ ଅଛି ଏବଂ ଆଜିକାଲିର ମଧ୍ୟ CDMଙ୍କ ଦାୟିତ୍ୱରେ ଅଛି। ମୁଁ ବର୍ତ୍ତମାନ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲି, ଆମର ଯେଉଁ ହବିଷ୍ୟାଳି ଆସିଛନ୍ତି ତାଙ୍କର ଜଣଙ୍କର ଡେଥ୍ ହେଇଯାଇଛି ଆମର ମେଡ଼ିସିନ ୱାର୍ଡ଼ରେ। ସେ ପେସେଣ୍ଟ ବିଷୟରେ ମଧ୍ୟ ମୁଁ ଖରାବେଳେ ଅବଗତ ଥିଲି। ତାପରେ ଯେହେତୁ ଶୁଣିଲି ଏମିତି ହେଇଛି, ତାର 2-3 ଦିନ ପୂର୍ବରୁ ତାର ଝାଡ଼ା ଟିକେ ହେଇଥିଲା। ତାପରେ ଆଜି ସକାଳ ସେ 9ଟା 9:30 ସୁଦ୍ଧାରେ ସେ ଆକ୍ସିଡେଣ୍ଟାଲି ପଡ଼ିଯାଇଥିଲା। ପଡ଼ିଗଲା ପରେ ତାପରେ ଆମର ଫାଷ୍ଟ ଏଡ୍ ସେଣ୍ଟରରୁ ତାକୁ ଆମ୍ବୁଲାନ୍ସରେ ଆମେ ରେଫର କରିଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ସେ ଆଡ଼ମିସନ୍ ହେଇକି ଥିଲା। ଆମର ଯାହା ଏଇଠି ଚିକିତ୍ସା ଯୋଗାଇ ଦିଆହେବା କଥା ଯୋଗାଇ ଦିଆଯାଇଥିଲା। ତାପରେ ତାଙ୍କୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କ ବେଟର କେୟାର ପାଇଁ ତାଙ୍କୁ କଟକ ରେଫର କରିଥିଲେ, କିନ୍ତୁ ସେ କଟକ ନେବା ପାଇଁ ରାଜି ନଥିଲେ, କହିଥିଲେ ସକାଳେ ନେବା ପାଇଁ ଏବଂ ତାଙ୍କର ସନ୍ଧ୍ୟା 8:30ରେ ତାଙ୍କର ମୃତ୍ୟୁ ହେଇଛି। ଦୁଃଖ ଖବର, ମୃତ୍ୟୁ ହେଇଛି। ମୁଁ ଖବର ପାଇକି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲି ଦେଖିବା ପାଇଁ। ଆଉ ଯାହା ଖବର ପାଇଲି, ସେମାନେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ଯେହେତୁ ନ୍ୟାଚୁରାଲ କଜ୍ ଅଛି, ଏଥିରେ ପୋଷ୍ଟମର୍ଟମର ଆବଶ୍ୟକ ନାହିଁ। ଯଦି ଲୋକ ଡିମାଣ୍ଡ କରୁଛନ୍ତି ତାହେଲେ ଆମେ କରିବୁ, କିନ୍ତୁ ସକାଳେ ହବ।
ସେମାନେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଏଟା ନ୍ୟାଚୁରାଲ ଡେଥ୍?
ନ୍ୟାଚୁରାଲ ଡେଥ୍ ଏଇଟା, ଅନ୍ୟାଚୁରାଲ କୌଣସି ଅନ୍ୟାଚୁରାଲ ଡେଥ୍ ନୁହେଁ। ନ୍ୟାଚୁରାଲ ଡେଥର ପୋଷ୍ଟମର୍ଟମ ହୁଏନି। ଯଦି ଲୋକ ଡିମାଣ୍ଡ କରୁଛନ୍ତି ଆମେ ପୋଷ୍ଟମର୍ଟମ କରିବୁ, କିନ୍ତୁ କାଲି ସକାଳେ।
ତାଙ୍କର କିଛି କିଡନୀ ରୋଗ ଥିଲା?
ହଁ, ତାଙ୍କର ଯାହା ବାହାରିଛି, ତାଙ୍କର ୟୁରିଆ କ୍ରିଏଟିନ୍ ସବୁ ହାଇ ଅଛି। ସେ ବୋଧେ ଟ୍ରିଟମେଣ୍ଟ କରିନାହାନ୍ତି କିମ୍ବା ଆଗରୁ ଜାଣିନାହାନ୍ତି, ତାଙ୍କର ସବୁ ଆସିଛି କିଡନୀ ଇନଫେକ୍ସନ ଅଛି ବୋଲି, ଯାହା କ୍ରିଏଟିନ୍ ହାଇ ଲେଭେଲ
ସେ କହୁଛନ୍ତି ଅବହେଳା କରାଗଲା।
ନାଇଁ, ଡାକ୍ତରଖାନାରେ କିଛି ଆମର ଅବହେଳା ନାହିଁ। ଯେହେତୁ ସେ ଆକ୍ସିଡେଣ୍ଟାଲି ପଡ଼ିଛନ୍ତି ବୃନ୍ଦାବତୀରେ, ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସରେ ରେଫର ହେଇକି ମଧ୍ୟ ଆସିଛି। ତା 2-3 ଦିନ ପୂର୍ବରୁ ଯେତେବେଳେ ସେ ତାଙ୍କର ଝାଡ଼ା ହେଇଥିଲା ମଧ୍ୟ IDHରେ ରହିକି ସେଠି ଚିକିତ୍ସା ହେଇକିରି ଆସିଥିଲେ।
ତାହେଲେ କୌଣସି ପ୍ରକାର ଆମେ କହିବା ଯେ ମାନେ
ଅବହେଳା ହେଇନି। ସ୍ୱାସ୍ଥ୍ୟ ବିଭାଗ ଆମ ତରଫରୁ ଆମେ ଅବହେଳା କରିନୁ। କିନ୍ତୁ ତାଙ୍କର ଯୋଉଟା ରୋଗ ଥିଲା, ପ୍ରିଭିୟସ୍ ରୋଗ, ସେ ବୋଧେ ଜାଣିନାହାନ୍ତି ତାଙ୍କର ଏମିତି କିଡନୀ ଇନଫେକ୍ସନ ଅଛି ବୋଲି ସେ ଜାଣିନାହାନ୍ତି। ଆଜି ଯେତେବେଳେ ଆମର ବ୍ଲଡ ୟୁରିଆ ସବୁ ଇନଭେଷ୍ଟିଗେସନ ହେଇଛି, କ୍ରିଏଟିନ୍ ହାଇ ଲେଭେଲ ଅଛି।
ସାର୍, ଏଇ 2 ଦିନ ତ
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।